କାଉ ରାବିଲେ କେଉଁ ସଂକେତ ମିଳିଥାଏ? ସତରେ କ'ଣ କାଉ ଦେଇଥାଏ ମୃତ୍ୟୁର ସଂକେତ? ଜାଣନ୍ତୁ କାଉକୁ ନେଇ ରହିଥିବା ଭୟଙ୍କର ରହସ୍ୟ। ପୃଥିବୀରେ ରହିଥିବା ସମସ୍ତ ପ୍ରାଣୀଙ୍କ ମଧ୍ୟରୁ କାଉ ଅନ୍ୟତମ। କାଉ ପାଖରେ ଏକ ଅଦ୍ଭୁତ ଶକ୍ତି ରହିଥାଏ, ଯାହାଦ୍ୱାରା ସେ ଭବିଷ୍ୟତରେ ହେବାକୁ ଯାଉଥିବା ଘଟଣା ବିଷୟରେ ଆଗୁଆ ସୂଚନା ପାଇଯାଇଥାଏ। ସେଥିପାଇଁ କାଉ ମନୁଷ୍ୟମାନଙ୍କୁ ଅନେକ ସମୟରେ କିଛି ନା କିଛି ସଂକେତ ଦେଇଥାଏ। ଯଦି କୌଣସି ବ୍ୟକ୍ତି କାଉର ଏହି ସଂକେତକୁ ବୁଝିଯାଇଥାଏ, ତେବେ ବ୍ୟକ୍ତି ତାର ଭବିଷ୍ୟତରେ ହେବାକୁ ଥିବା ସମ୍ଭାବ୍ୟ ଘଟଣାବଳୀ ସମ୍ପର୍କରେ ସମ୍ୟକ ସୂଚନା ପାଇ ଆଗକୁ ସତର୍କ ହୋଇଯାଆନ୍ତି। ଏହାଛଡ଼ା ସବୁ ଲୋକଙ୍କର ପୂର୍ବଜମାନେ କାଉ ମାଧ୍ୟମରେ ଲୋକଙ୍କ ସହ ଯୋଗାଯୋଗ କରିଥାନ୍ତି ବୋଲି ମନାଯାଏ। ପ୍ରଥମରେ କାଉମାନେ ଯଦି ଘର ଉପରେ ବୋବାଇଥାନ୍ତି ଏବଂ ପରସ୍ପର ମଧ୍ୟରେ ଝଗଡ଼ା ଲାଗିଥାନ୍ତି, ତେବେ ସେହି ଘରର ମୁରବୀଙ୍କ ଉପରେ ସଙ୍କଟ ଆସିବାକୁ ଯାଉଛି ବୋଲି ସୂଚନା ମିଳିଥାଏ। ଦ୍ୱିତୀୟରେ, ଖରାଦିନ ପୂର୍ବରୁ ଯଦି ଗଛ ଉପରେ ବସିଥିବା କାଉର ସ୍ୱର ଉତ୍ତର କିମ୍ବା ପୂର୍ବ ଦିଗରୁ ଶୁଣିବାକୁ ମିଳିଥାଏ, ତେବେ ଏହାକୁ ଶୁଭ ସଂକେତ ବୋଲି ଧରାଯାଇଥାଏ। କାଉର ସ୍ୱର ଶୁଣିଥିବା ବ୍ୟକ୍ତିର ମଧ୍ୟ ସେହି ଦିନଟି ଭଲ ଭାବେ କଟିଥାଏ। ତୃତୀୟରେ, କାଉ ଯଦି କାହାର ଘର ଉପରେ ରହି ଦକ୍ଷିଣ ଆଡ଼କୁ ମୁହଁ କରି ରାବୁଥାଏ, ତେବେ ଏହାକୁ ଅଶୁଭ ସଂକେତ ବୋଲି ମନାଯାଇଥାଏ। ଏହାଦ୍ୱାରା ଘର ଉପରକୁ କିଛି ବଡ଼ ବିପତ୍ତି ଆସୁଛି ବୋଲି ସୂଚନା ମିଳିଥାଏ। ଚତୁର୍ଥରେ, ରାସ୍ତାରେ କୁଆଡ଼େ ଯାଉଥିବା ସମୟରେ ଯଦି କାଉଟି କୌଣସି ସ୍ଥାନରୁ ପାଣି ପିଉଥିବାର ଦେଖିବାକୁ ପାଇଥାନ୍ତି, ତେବେ ଏହା ଶୁଭ ସଂକେତ ଅଟେ। ଏହାଦ୍ୱାରା ଧନଲାଭ ହେବାର ସୂଚନା ମିଳିଥାଏ। ଯଦି କୌଣସି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯାଉଥିବା ସମୟରେ ଏହି ଦୃଶ୍ୟ ଦେଖିଥାଏ, ତେବେ ତାହାଙ୍କୁ ସେଥିରେ ସଫଳତା ମିଳିଥାଏ। ପଞ୍ଚମରେ, ଯଦି କୌଣସି କାଉ ମୁହଁରେ ରୁଟି, ମାଂସ କିମ୍ବା କୌଣସି ଖାଦ୍ୟ ପଦାର୍ଥ ଧରିଥିବାର ଦୃଶ୍ୟ ଦେଖିବାକୁ ପାଇଥାନ୍ତି, ତେବେ ଏପରି ଦୃଶ୍ୟ ଯେଉଁ ବ୍ୟକ୍ତି ଦେଖିବ, ସେହି ବ୍ୟକ୍ତିର ମନରେ ଥିବା କୌଣସି ଏକ ବଡ଼ ଇଚ୍ଛା ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି ବୋଲି ସଂକେତ ମିଳିଯାଇଥାଏ। ଷଷ୍ଠରେ, ଯଦି କୌଣସି ବ୍ୟକ୍ତି ଉପରେ କାଉ ଆସି ବସିଯାଇଥାଏ, ତ ସେହି ବ୍ୟକ୍ତିକୁ ଶାରୀରିକ ଓ ମାନସିକ ପୀଡ଼ା ଭୋଗିବାକୁ ପଡ଼ିବ ବୋଲି ଦର୍ଶାଯାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।